ପଶ୍ଚିମଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ପଶ୍ଚିମଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ପାଳିତ ହୋଇଆସୁଛି। ଏହି ଅବସରରେ ମହାପ୍ରଭୁଙ୍କ ଆଜି ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି। ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ବେଶ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ୍ୟ, ଘଣ୍ଟ, ଶଙ୍ଖ, ନାଗରା, ଭକ୍ତମାନଙ୍କର ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ନଗର ପରିକ୍ରମା କରି ମନ୍ଦିରସ୍ଥ ଝୁଲଣ ଦୋଳି ମଣ୍ଡପରେ ବିଜେ କରିଥିଲେ। ପରେ ପୂଜା, ମଙ୍ଗଳ ଆଳତୀ କରାଯାଇ ସଂକୀର୍ତ୍ତନ୍ୟ ଭକ୍ତମାନଙ୍କ ଦ୍ୱାରା ଦୋଳି ଗୀତ ଗାଇ ପ୍ରଭୁଙ୍କୁ ଝୁଲାଇଥିଲେ।